ତ ଏଇଟା ମୋର ବ୍ରେକଫାଷ୍ଟ ପଳେଇ ଆସିଛି, ଯେଉଁଟାକି ଚୁଡ଼ା ସନ୍ତୁଳା ଥିଲା। ତ ଏଠି ମୁଁ ନାନୀ ଆଉ ମୋ ସାନ ଭଉଣୀ ସହ କଥା ହେଇକି ଖାଉଥିଲି। ତ ସେମିତି ଖାଇସାରିକି ଆମେ ତାପରେ ବାହାରି ଯାଇଥିଲୁ ଟିକେ ଡ୍ରେସ୍ ଆଣିବା ପାଇଁ କୁମାର ପୂର୍ଣ୍ଣିମା ପାଇଁ, ଯେହେତୁ ଆମେ ଆଣିନୁ।
ତ ଏବେ ମୁଁ ଆସିଥିଲି ମାର୍କେଟ ଡ୍ରେସ୍ ନେବା ପାଇଁ, ନେଇଯାଇଛୁ। ତାପରେ ଏବେ ଛିଡ଼ା ହେଇଛୁ ଡ୍ରେସ୍ ଧରିକି, କାରଣ ଆଉ ଗୋଟେ ଦୋକାନକୁ ଯିବାର ଅଛି ଆଣିବାର ଜିନିଷ, ତ ସେଥିପାଇଁ ଯିବୁ। ଆଉ ଏଇଠି ଟିକେ ଛିଡ଼ା ହେଇକି ବ୍ଲଗ୍ କରିଦେଉଛୁ। ବାପା ଏଇଠି ଅଛନ୍ତି।
ତ ଏବେ ଆମେ ଡ୍ରେସ୍ ନେଇକି ପଳେଇ ଆସିଛୁ, ଯେଉଁଟା ମୁଁ ଆପଣଙ୍କୁ ପରେ ଦେଖେଇବି। ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଫୁଲ ପକାଇଦେବା ଚଉରାରେ। ତ ମୁଁ ଆଉ ମୋ ସାନ ଭଉଣୀ ଫୁଲ ପକାଉଛୁ, ନାନୀ ବି ପକାଉଛି, ଆମେ ତିନି ଭଉଣୀ ମିଶିକି ଫୁଲ ପକାଉଛୁ। ଏଇଠି ମୁଁ ଗୋଟେ ସୁନ୍ଦର ଫୁଲ କରୁଛି ଟଗର ଫୁଲରେ। କେମିତି ଦେଖାହେଉଛି ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଉପରେ ବି ଟିକେ ଟିକେ ଟଗର ଫୁଲ ପକାଇଦେବି। ନାନୀ ତାଙ୍କର କଇଁ ଫୁଲ ପକାଉଛନ୍ତି। ଆପଣ ବି କେଉଁ ଫୁଲ ପକାନ୍ତି, ସେଟା ବି କମେଣ୍ଟ କରି କହିବେ। ତ ଏବେ ମୋର ଫୁଲ ପକା ସରିଲା ପରେ ଆମେ ଚଉରାରେ ପୂଜା କରିବୁ, ଭୋଗ ଦେବୁ। ତ ଏଠି ମୁଁ ଦୀପ ଲଗେଇ ଦେଇଛି ପୂଜା କରିବା ପାଇଁ। ତାପରେ ଭୋଗ ଦେଇକି, ପାଣି ବୁଲେଇକି, ଦୀପ ବୁଲେଇକି ପ୍ରଣାମ କରିବି। ତାପରେ ଛୁଆମାନଙ୍କୁ ଭୋଗ ବାଣ୍ଟିବ ଆଉ।
ତ ଏବେ ଆମର ଭୋଗ ବଣ୍ଟା ସବୁ ବି ସରିଗଲା। ଏବେ ମୁଁ ଯାଉଛି ଘରକୁ। କେତେ ସୁନ୍ଦର ଦେଖାଯାଉଛି। ମୋ ମାମା ଏଠି କ'ଣ କରୁଛନ୍ତି?
ତ ମୋ ଜେଜେବାପା କେତେ ସାରା କଇଁ ଫୁଲ ଆଣିଦେଇଛନ୍ତି ଆମ ପାଇଁ।
ଏଭ୍ରିୱାନ୍, ତ ଏବେ ମୁଁ ଖାଉଥିଲି ଏଇଟା ମାନେ ତାଳ ସଜ ନା କ'ଣ, ତାଳ ଖୁଙ୍କୁଡ଼ି ଆମର କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ମୋତେ ବହୁତ ହି ଟେଷ୍ଟି ଲାଗେ।
ତ ଏବେ ମୁଁ ପଳେଇ ଆସିଛି ବହି ବୋଲିବା ପାଇଁ, କୁମାର ପୂର୍ଣ୍ଣିମାର ବହି। ତ ସେଥିପାଇଁ ଫାଷ୍ଟ ଗୋଟେ ଧୂପ ଦେଇ ଦେଇକି ଶଙ୍ଖ ଫୁଙ୍କାଯାଏ। ତ ତାପରେ ଆମର ଷ୍ଟାର୍ଟ।
ଖାଲଟା ଜୁଆର ନଥାନ୍ତା।
ତୁଳସୀ ଗୋ ପ୍ରାଣ ମିତଣୀ, ଆଜି ହେବ ପରା କୁମାର ଓଷା ଗୋ ପ୍ରାଣ ମିତଣୀ। ଆଶ୍ୱିନ ମାସରେ ଓଷା ପଡ଼େ ଗୋ ପ୍ରାଣ ମିତଣୀ, କୁଆଁରୀ କନିଆ ମନଟି ଉଡ଼େ।
ତ ଏବେ ଆମର ବହି ବୋଲା ସରିଯାଇଛି ଆଜି ପାଇଁ। ତ ଏବେ ଯିବା ଚାଲନ୍ତୁ ଘରକୁ। ମା ବନଉଛନ୍ତି ଆଜି ଆମର ଖିଚିଡ଼ି ଆଉ ହେଉଛି କୋବି ତରକାରୀ। ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ପୁଣି କାଲି ଆମର କୁମାର ପୂର୍ଣ୍ଣିମା ପାଇଁ ବହୁତ ସାରା କାମ ଅଛି। ତ ଏଇଟା ଆମର ଡିନର୍ ପଳେଇ ଆସିଛି, ଖିଚିଡ଼ି ଆଉ କୋବି ତରକାରୀ। Thanks for watching.